ଫ୍ରେଣ୍ଡସ୍, ମାୟା ମମତା ଜର୍ଣ୍ଣି ଏପିସୋଡ଼ ଦେଖିବ ଭାବେ ଆଦର୍ଶ ଯେତେବେଳେ ଆସି ଘରେ ଦେଖିବେ, ପଲ୍ଲବୀ ଆଜି ଘରକୁ ଫେରି ନଥିବେ। ତାପରେ ମାୟା କୁହନ୍ତି ଆଦର୍ଶକୁ, ମୋ କଥା ବିଶ୍ୱାସ କର ଆଦର୍ଶ, ମୁଁ ଜାଣିଛି ଏ କଥା ତୋତେ ବହୁତ କଷ୍ଟ ଦେବ, କିନ୍ତୁ ତୁ ପଲ୍ଲବୀକୁ ଯାହା ବି ଭାବୁଛୁ ସିଏ ପ୍ରକୃତରେ ସେଇଆ ନୁହେଁ। ଆଉ ବାରମ୍ବାର ମୁଁ ତାକୁ ବାହାରକୁ ଯିବା ପାଇଁ ଆଉ କୌଣସି କାମ କରିବା ପାଇଁ ମନା କରିଥିଲି ଆଉ ଯାଇଥିଲୁ, କିନ୍ତୁ ତାପରେ ବି ସେ ତୋ କଥା ନ ଶୁଣି, ତୋ କଥାକୁ ଖାତିର ନ କରି, ଆମମାନଙ୍କୁ କାହାରିକୁ କିଛି ନ କହି ଏ ଘରୁ ବାହାରି ଯାଇ ଚାଲିଯାଇଛି। ଆଉ ଠିକ୍ ଅଛି। ଏବେ ଏପଟେ ପଲ୍ଲବୀ ସଞ୍ଜୀବ ସହିତ ଘରକୁ ଫେରୁଥିବେ। ତାର ପଲ୍ଲବୀ କୁହନ୍ତି, ସରି, ମୋତେ ଏଇଠି ଓହ୍ଲେଇ ଦିଅ, ମୁଁ ଏଇଠୁ ଚାଲିଯିବି। ଆଉ ମୁଁ ତୁମକୁ କିଏ ଯଦି ଦେଖିଦେବ, ମୋ ସାଙ୍ଗରେ କେତେ କଥା ଶୁଣିବାକୁ ପଡ଼ିବ। ଆଉ ମୁଁ ଚାହୁଁନି ମୋ ଯୋଗୁଁ ପୁଣି ତ ଘରେ କିଛି ଅଶାନ୍ତି ହେଉ ବୋଲି, ବୁଝିଲ? ମୋତେ ଏଇଠି ଓହ୍ଲେଇ ଦିଅ। ପଲ୍ଲବୀ ଏଇଆ କହି ତାର ପଲ୍ଲବୀ ସେ ରାସ୍ତାରେ ଓହ୍ଲେଇ ପଡ଼ନ୍ତି। ଓହ୍ଲେଇ ପଡ଼ି ଚାଲି ଚାଲି ଆସୁଥିବା ସମୟରେ ତାଙ୍କ ବାପାଙ୍କ ଫାଇଲ୍ ଦେବା ପାଇଁ ସେ ଲୋକଟି ଫୋନ୍ କରେ। ଆଉ ଫୋନ୍ କରି କୁହେ, ଏଇଠିକି ଜଲ୍ଦି ଆସ ମା, ମୁଁ ଏଇଠି ଠିଆ ହେଇଛି, ଆଉ ତୋ ବାପାଙ୍କର ଫାଇଲ୍ ତୁ ଏଠୁ ନେଇଯା। ତାପରେ କିଛି ଗୁଣ୍ଡା ଆସି ପଲ୍ଲବୀଙ୍କୁ ଧରିଦେବେ ଆଉ ଧରିଦେଇ ସେ ଫାଇଲ୍ ତାଙ୍କ ହାତରୁ ଛଡ଼େଇ ନିଅନ୍ତି। ରୁବି ଆଦର୍ଶକୁ କୁହନ୍ତି, ଦେଖିଲୁ ତ, ବାରମ୍ବାର ସେ ତୋତେ କେମିତି ଇଗ୍ନୋର କରି ଚାଲିଛି ଆଉ ତୁ ତାକୁ କ୍ଷମା କରିଦେଉଛୁ ଆଉ ତାର ଭୁଲ ଉପରେ ପରଦା ଘୋଡ଼େଇ ଚାଲିଛୁ, କିନ୍ତୁ ସେ ତୋତେ ଟିକିଏ ବି ଖାତିର କରୁନି। ତୁ ନିଜ ମା ଆଡ଼କୁ ଟିକେ ଦେଖ, ତୋର ଏମିତି ଅବସ୍ଥା ଦେଖି କେତେ କଷ୍ଟ ହେଉଥିବ ତାକୁ। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ସେ ଗୁଣ୍ଡାମାନଙ୍କ ପାଖରୁ ଫାଇଲ୍ ଆଣିପାରିବେ? କମେଣ୍ଟରେ ଏସ୍ ଲେଖନ୍ତୁ।